ରାଜା ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟରେ ମଣିପୁର ରାଜ୍ୟରେ ମନ୍ତ୍ରୀ ପଦରେ ସୁଚାରୁ ରୂପେ ତୁଲାଉଛି। କିନ୍ତୁ କାହିଁକି କେଜାଣି ଏତେ ଦିନର କର୍ତ୍ତବ୍ୟର ପରିକଳ୍ପନା ଭିତରେ ଦିନରେ ପରିଲକ୍ଷିତ ହେଲାନି କାହିଁକି? ରାଜ୍ୟ ଦରବାର ଏପରି ନିଶ୍ଚତା ଯେଉଁ ପାପ ଗୃହର କୁଦୃଷ୍ଟି ପଡ଼ିଛି କେଜାଣି, ଆଜି ରାଜ୍ୟ ପରିବାର, ରାଜ୍ୟ ଦରବାର ଶୂନ୍ୟ ଶୂନ୍ୟ ଶ୍ରୀହୀନ ହୋଇଯାଇଛି।
ବାପା।
ଆରେ ମଛରଣା।
ହଁ ବାପା।
ତୁ କେତେବେଳେ ଆସିଲୁ ରେ ମଧନା?
ଆସିଲି ବାପା। ହେଲେ ବାପା, ଭବିଷ୍ୟତ ଧ୍ୟାନ କରନ୍ତୁ ବାପା।
କୁହରେ ବସିଲ। ସୌଭାଗ୍ୟବତୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରନ୍ତୁ ସ୍ଥାପନ। ଉଠରେ ବସିଲ, କୁହରେ ମଦନ।
ବାପା, ଏହା ଶୁଣ ମୋର ମନର କୀର୍ତ୍ତିଲତା।
ନିଶ୍ଚୟ।
ଝିଅଟିଏ ମୁଁ।
ଅବଶ୍ୟ।
ବୟସ ମୋର ଧୀରେ ଧୀରେ ବଢି ଯାଉଛି ବାପା।
ମଦନ।
ହେଲେ ବାପା, ଆଜି ନହେଲେ କାଲିକୁ ମୁଁ ପର ଘରକୁ ଚାଲିଯିବି ବାପା।
କୁହରେ ବସିଲ। ଆରେ ଝିଅ ଜନ୍ମ ପର ଘରକୁ।
ହଁ ବାପା।
ଏଇଟା ତ ଦୁନିଆର ନୀତି। ହଉ ଛାଡ଼ ସେସବୁ କଥା, ସମୟ ତ ହୋଇଗଲାଣି। ଆଚ୍ଛା, ଆମେ ବାପ ଝିଅ ସାଙ୍ଗେ ବସି ଖାଇବା ରେ ମୋ ଧନ।
ଆସିଲି ବାପା।
କଣ କହିଥିଲେ ସୁନା?
ବାପା ମୋର, ମା ମୋର, ବାପା ମୋର, ମା ମୋର, ତମେ ତ ମୋର ସଂସାର। ଜୀବନରେ ବଞ୍ଚିବାକୁ, ଜୀବନରେ ବଞ୍ଚିବାକୁ ତୁମେ ଆଧାର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର। ବାପା।
ହଁ ସୁନା।
ତମେ ତ ମୋର ସବୁ ଇଚ୍ଛା ପୂରଣ।
ନିଶ୍ଚୟ।
ଆଜି କଥାଟି ପୂରଣ କରିଦେବ ନା, ମୁଁ ଭାରି ଖୁସି ହେବି।
ଇଚ୍ଛା ମୋ ଧନ।
ଶୁଣ ବାପା।
କୁହରେ ମା।
ମନ୍ତ୍ରୀଙ୍କ ଝିଅ ମୁଁ ଯେ ଦୁନିଆ ଜାଣିଛି, ଘର ବାହାରକୁ ଟିକେ ଯାଇ ନ ପାରୁଛି। ବନ ବୁଲି ଯିବା ପାଇଁ ଆଜି ମୁଁ ଚାହୁଁଛି। ଅନୁମତି ମାଗି ମୁଁ ଆସିଛି। କଥା ମୋର ରକ୍ଷା କର, କଥା ମୋର ରକ୍ଷା କର, ଯିବି ମୁଁ ଫୁଲ ବନର। ସଖୀ ସଖୀ ଥିବି ବାପା, ସଖୀ ସଖୀ ଥିବି ବାପା, ନାଇଁ ମଦନ। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର।
ମାରେ।
ବାପା।
ଦଣ୍ଡେ ନ ଦେଖିଲେ ତୁଣ୍ଡେ ନ ପଶେଇଲ ଗଲା କୁମାରୀ ଛରଣା, ତୁ କାହିଁକି ବନ ବୁଲିବା ପାଇଁ ଯିବୁ ରେ ମଦନ? ତୁ କାହିଁକି ବନ ବୁଲିବା ପାଇଁ ଯିବୁ?
କହିଲି ପରା, ନିଶ୍ଚୟ ଯିବି।
ପାଇଁ।
ସେ ବନରେ ଅନେକ ଜୀବ ଜନ୍ତୁ, ପଶୁ ପକ୍ଷୀ ବିଚରଣ କରୁଛନ୍ତି। ତୁ ପ୍ରତି ଆକ୍ରମଣ କଲେ ତୁ କେମିତି ବଞ୍ଚିବୁ ଧନ, କେମିତି ବଞ୍ଚିବୁ?
ବାପା, ମୁଁ ଏକୁଟିଆ ଯିବିନି, ମୋ ସହିତ ମୋ ସାଙ୍ଗମାନେ ବି ଯିବେ। ମୁଁ କାହିଁକି ଭୟ କରିବି?
ତୁ ଚାଲିଗଲେ ଘର ଦ୍ୱାର, ମନ ପ୍ରାଣ ସବୁ ଅନ୍ଧକାର ଛାଇଯିବାରେ ମୋ ଧନ। ତୋ ବିନା ମୁଁ କେମିତି ବଞ୍ଚିବି? ଧନରେ ମୋର, ସୁନାରେ ମୋର, ଧନରେ ମୋର, ସୁନାରେ ମୋର, ବନ ବୁଲି ନ ଚାରେ ମୋ ଗଲାର। ଦେଖି ସଂସାରୀ ମୋର ଜୀବ ଜୀବନ ମୋରା, ଇନ୍ଦ୍ର ପରାଣ ମୋରା। ତୁ ଥିଲେ ଧନ ଘର ଦିଶଇ ସୁନ୍ଦର, ତୁ ଚାଲିଗଲେ ଘର ହେବ ଅନ୍ଧକାର। ତୁ ଥିଲେ ଧନ ଘର ଦିଶଇ ସୁନ୍ଦର, ତୁ ଚାଲିଗଲେ ଘର ହେବ ଅନ୍ଧକାର। ବନ ବୁଲିବାକୁ ଯିବୁ, ଜୀବଜନ୍ତୁକୁ ଦେଖିବୁ, ଆକ୍ରମଣ ଯଦି କଲେ କାହାକୁ ତୁ ଡାକିବୁ? ଧନରେ ମୋର କଥାକୁ ମାନ, ଧନରେ ମୋର କଥାକୁ ମାନ, ବନ ବୁଲି ନ ଚାରେ ମୋର ରତନ। ମୋ ଜୀବନ ଧନ, ମୋ ଦୁଃଖୀ ରତନ, ମୋ ଗଲାର। ସେ ବନରେ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ ବିଚରଣ କରିଛନ୍ତି। ତୁ ପ୍ରତି ଆକ୍ରମଣ କଲେ ତୁ କେମିତି ବଞ୍ଚିବୁ ରେ ଧନ, କେମିତି ବଞ୍ଚିବୁ?
ବାପା,
ମୁଁ ତୋତେ ଏକୁଟିଆ ଯିବାକୁ ଦେବିନି ରେ ମୋ ସୁନା।
ହେଲେ ବାପା, ମୁଁ ଏକୁଟିଆ ଯିବିନି କହିଲି ପରା, ମୋ ସହିତ ମୋ ସାଙ୍ଗମାନେ ଯିବେ। ଯଦି ତୁମେ ମତେ ମନା କରିବ, ତାହେଲେ ମୁଁ ତୁମ ସହିତ ଜନ୍ମ କଥା ହେବିନି।
ଠିକ ଅଛି। ଏ ଝିଅଟା ଅମାନିଆଟା, ଯେତେ ବୁଝାଇଲେ ମଧ୍ୟ ବୁଝିବାକୁ ଚେଷ୍ଟା କରୁନି। ଯିବାକୁ ଚାହୁଁଛି ଯଦି ନିଶ୍ଚୟ ଯିବୁ ସେ ବନ ବୁଲିବା ପାଇଁ।
ତୁମେ ସତ କହୁଛ?
ସମୟ ତ ହୋଇଗଲାଣି। ରାତିର ଭୋଜନ ସାରି ମା ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇ ସକାଳୁ ଉଠି ତୁ ବନ ବୁଲିବା ପାଇଁ ଯିବୁ ରେ ମୋ ଧନ।
ତାହେଲେ ଶୀଘ୍ର ଯିବା ଆମେ ସେ ଭୋଜନ ବଦଲାକୁ।
ଠିକ ଅଛି ରେ ମୋ ଧନ।
ତାହେଲେ ଯିବା।
ଯିବା।